ବିଚାରପତି ମାଗିଲେ କ୍ଷମା। ମାମଲାର ଶୁଣାଣି ବେଳେ କ୍ଷମା ମାଗିଲେ ସୁପ୍ରିମକୋର୍ଟର ବିଚାରପତି ଭୂଷଣ ରାମକୃଷ୍ଣ ଗଭାଇ ବା ବିଆର୍ ଗଭାଇ। ଏପରି କରି ବିଚାରପତି ନିଜର ମହାନତା ଦେଖାଇଛନ୍ତି। ଏକ ମାମଲାର ଶୁଣାଣିରେ 2 ମାସ ବିଳମ୍ବ ହେବାରୁ କ୍ଷମା ମାଗିଛନ୍ତି ବିଚାରପତି ବିଆର୍ ଗଭାଇ। ଦେଶର ଇତିହାସରେ ଏହା ପ୍ରଥମ ଘଟଣା, ଯେଉଁଥିପାଇଁ ଜଣେ ବିଚାରପତି କ୍ଷମା ମାଗିଛନ୍ତି। ଚଣ୍ଡିଗଡ଼ର ଏକ ସିଙ୍ଗଲ ରେସିଡେନ୍ସିଆଲ ୟୁନିଟ୍କୁ ଆପାର୍ଟମେଣ୍ଟରେ ପରିବର୍ତ୍ତନ କରିବାକୁ କୋର୍ଟରେ ମାମଲା ଦାୟର ହୋଇଛି। ଏହି ମାମଲାର ଶୁଣାଣିରେ ବିଳମ୍ବ ହୋଇଥିବାରୁ କ୍ଷମା ମାଗିଛନ୍ତି ବିଚାରପତି। ବିଚାରପତି କହିଛନ୍ତି, ମାମଲାର ବିଚାର ବେଳେ ବିଭିନ୍ନ ଆଇନର ସମସ୍ତ ବ୍ୟବସ୍ଥା ଉପରେ ଅନୁଧ୍ୟାନ କରିବାକୁ ହେଉଛି। ତେଣୁ ନଭେମ୍ବର 3, 2022 ପାଇଁ ସଂରକ୍ଷିତ ମାମଲାର ଶୁଣାଣି ପାଇଁ 2 ମାସରୁ ଅଧିକ ସମୟ ଲାଗିଛି। ଜଷ୍ଟିସ୍ ଗଭାଇ 1985ରେ ଆଡଭୋକେଟ୍ ଭାବରେ କ୍ୟାରିୟର ଆରମ୍ଭ କରିଥିଲେ। ବମ୍ବେ ହାଇକୋର୍ଟର ନାଗପୁର ବେଞ୍ଚରେ ପ୍ରାକ୍ଟିସ୍ କରିଥିଲେ। ସେ ଜଣେ ସରକାରୀ ଓକିଲ। ପରେ ମହାରାଷ୍ଟ୍ର ସରକାରଙ୍କ ପାଇଁ ସରକାରୀ ଓକିଲ ଭାବରେ କାର୍ଯ୍ୟ କରିଥିଲେ। ଜଷ୍ଟିସ୍ ବିଆର୍ ଗଭାଇ ତତ୍କାଳୀନ ପ୍ରଧାନ ବିଚାରପତି ରଞ୍ଜନ ଗୋଗୋଇଙ୍କ ନେତୃତ୍ୱରେ ସୁପ୍ରିମକୋର୍ଟ କଲେଜିୟମ ଦ୍ୱାରା ମନୋନୀତ ହେବା ପରେ ଗଭାଇଙ୍କୁ 2019ରେ ସୁପ୍ରିମକୋର୍ଟକୁ ପ୍ରମୋସନ ହୋଇଥିଲା। ସେ ନଭେମ୍ବର 2003ରୁ 2019 ମଧ୍ୟରେ 15 ବର୍ଷରୁ ଅଧିକ ସମୟ ପାଇଁ ବମ୍ବେ ହାଇକୋର୍ଟର ବିଚାରପତି ଭାବରେ ମଧ୍ୟ କାର୍ଯ୍ୟ କରିଥିଲେ। ଯଦି ବରିଷ୍ଠତା ପାଳନ କରାଯାଏ, ତେବେ ଜଷ୍ଟିସ୍ ଗଭାଇ 14 ମେରୁ 24 ନଭେମ୍ବର 2025 ପର୍ଯ୍ୟନ୍ତ ଭାରତର ପ୍ରଧାନ ବିଚାରପତି ଭାବରେ କାର୍ଯ୍ୟ କରିବେ। କ୍ଷମା ମାଗିଲେ ବିଚାରପତି। ସୁପ୍ରିମକୋର୍ଟର ବିଚାରପତି କ୍ଷମା ମାଗିଲେ। ଭୂଷଣ ରାମକୃଷ୍ଣ ଗଭାଇ ସୁପ୍ରିମକୋର୍ଟର ବିଚାରପତି, ଯିଏକି ଏକ ମାମଲାକୁ ନେଇ କ୍ଷମା ମାଗିଛନ୍ତି। କ୍ଷମା ମାଗି ବିଚାରପତି ନିଜର ମହାନତା ଦେଖାଇଛନ୍ତି। ସିଙ୍ଗଲ ରେସିଡେନ୍ସିଆଲ ୟୁନିଟ୍କୁ ଆପାର୍ଟମେଣ୍ଟରେ ପରିବର୍ତ୍ତନ ଦାବି, ଯାହାକୁ ନେଇ କୋର୍ଟରେ ମାମଲା ହୋଇଥିଲା ଏବଂ ଚଣ୍ଡିଗଡ଼ର ଏହି ମାମଲା ସୁପ୍ରିମକୋର୍ଟରେ ଦାୟର ହୋଇଛି। ନଭେମ୍ବର 3, 2022ର ରାୟ ଶୁଣାଣି କରି ସଂରକ୍ଷିତ ରଖିଛନ୍ତି ବିଚାରପତି। ମାମଲାର ଶୁଣାଣି ପାଇଁ 2 ମାସରୁ ଅଧିକ ସମୟ ଲାଗିଛି, ସେଥିପାଇଁ କ୍ଷମା ମାଗିଛନ୍ତି ନିଜେ ବିଚାରପତି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଅଛନ୍ତି ବରିଷ୍ଠ ଆଇନଜୀବୀ ସିଦ୍ଧାର୍ଥ ଦାସ, ଅଛନ୍ତି ଫୋନ୍ ଲାଇନ୍ରେ। ସାର୍, ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଏଭଳି ଏକ ମାମଲା ଦେଖିବାକୁ ମିଳିଛି ଯେ ସୁପ୍ରିମକୋର୍ଟରେ ଯେବେ ମାମଲା ବିଚାରାଧୀନ ରହିଛି, ଚଣ୍ଡିଗଡ଼ର ରେସିଡେନ୍ସିଆଲ ୟୁନିଟ୍କୁ ଆପାର୍ଟମେଣ୍ଟରେ ଇଏ କରିବା ପାଇଁ କି 2 ମାସରୁ ଅଧିକ ସମୟ ଯେବେ ବିଳମ୍ବ ହୋଇଛି, ବିଚାରପତି ବିଆର୍ ଗଭାଇ ନିଜେ କ୍ଷମା ମାଗିଛନ୍ତି। ଏଭଳି ଦେଖିବା ତ ଇତିହାସରେ ପ୍ରଥମ ଘଟଣା ଯେବେ ବିଚାରପତି ନିଜେ କ୍ଷମା ମାଗିଛନ୍ତି, ମହାନତା ଦେଖାଇଛନ୍ତି। ଆଉ ଏଭଳି ଏକ ମାମଲାକୁ ନେଇ ମଧ୍ୟ କେତେ ସମ୍ବେଦନଶୀଳ, ସେ କଥା ମଧ୍ୟ ସାମ୍ନାକୁ ଆସିଛି।
ଦେଖନ୍ତୁ, ସାଧାରଣତଃ ଆମେ ଦେଖୁଛୁ ବିଚାର ପ୍ରକ୍ରିୟାରେ ବହୁ ବିଳମ୍ବ ହୁଏ, ନିମ୍ନ ଅଦାଲତଠୁ ଆରମ୍ଭ କରି ସୁପ୍ରିମକୋର୍ଟ ଯାଏଁ ବା ସର୍ବୋଚ୍ଚ ନ୍ୟାୟାଳୟ ଯାଏଁ। କିନ୍ତୁ ଏଗୁଡ଼ିକୁ ସାଧାରଣତଃ ବିଚାରପତିମାନେ କେବେ ବି ୟା ପାଇଁ ଦୁଃଖ ପ୍ରକାଶ କରନ୍ତିନି ଏବଂ ବରଂ କିଛି ଗୋଟେ ଆଳ ଦେଖାନ୍ତି। ମୁଁ ଏଟାକୁ ଦୁଃଖ ସହିତ କହିବାକୁ ପଡୁଛି। କିନ୍ତୁ ଭାରତ ବର୍ଷର ସର୍ବୋଚ୍ଚ ନ୍ୟାୟାଳୟ ଜଣେ ନ୍ୟାୟମୂର୍ତ୍ତି ତାଙ୍କର ଆଜି ମହାନତା ଦେଖିଛନ୍ତି ଯେ ଯେହେତୁ ସେ ଗୋଟିଏ ରାୟ ପ୍ରକାଶ କରିବା ପାଇଁ 2 ମାସ ସମୟ, ନଭେମ୍ବରରୁ ଜାନୁଆରୀ, ଇଏ ଗୋଟିଏ ବିଶେଷ ବଡ କଥା ନୁହେଁ। ଆପଣ ଦେଖନ୍ତୁ, ଗୋଟିଏ ବର୍ତ୍ତମାନ ଆମେ କହିପାରିବା, ମୁଁ ମଧ୍ୟ ଦୁଃଖ ସହିତ କହୁଛି, ଅର୍ଡର ରିଜର୍ଭ ରହୁଛି। ମାନେ ଅର୍ଡର ପାଇଁ ଗୋଟେ ସାଧାରଣତଃ ଯେତେବେଳେ ବିଚାରପତି ଗୋଟେ ମାମଲାକୁ ଶୁଣାନ୍ତି, ଓ ମାମଲା ହଉ ବା ଗୋଟେ ବେଲ୍ ଅର୍ଡର ହଉ ବା ଯେକୌଣସି ଅର୍ଡର ହଉ, ସେ ଗୋଟେ ଡେଟ୍ ଦିଅନ୍ତି। କିନ୍ତୁ ଆମେ ଦେଖୁଛୁ ଏଇ ଢେର 5-7 ବର୍ଷ ହେଲା ଗୋଟେ ଅର୍ଡର ରିଜର୍ଭ ହେଲା। ଅର୍ଡର ରିଜର୍ଭ ମାନେ କୌଣସି ଡେଟ୍ ଫିକ୍ସ ହେଲାନି। ସେ ଅର୍ଡର ହୁଏତ କାଲି ହେଇପାରେ, ସେ ଅର୍ଡର ହୁଏତ ମାସେ ପରେ ହେଇପାରେ, ସେ ଅର୍ଡର ହୁଏତ ବର୍ଷେ ପରେ ହେଇପାରେ। ଏଇ ପରମ୍ପରା ଯେତେବେଳେ ଜୁଡିସିଆରୀ ଥିଲାବେଳେ ଆଜି ସର୍ବୋଚ୍ଚ ନ୍ୟାୟାଳୟର ଜଣେ ସବୁଠୁ ସିନିୟର ମୋଷ୍ଟ ଜଷ୍ଟିସ କହୁଛନ୍ତି ଯେ ମୁଁ ଏଥିପାଇଁ କ୍ଷମା ପ୍ରକାଶ କରୁଛି। ଏଇ ପରମ୍ପରାଟା ଯୋଉ ଆଜି ହେଲା, ମୁଁ ଭାବୁଛି ସମସ୍ତ ବିଚାରପତି ମାନେ ଆକୁ ଆପଣେଇବେ ଏବଂ ଚେଷ୍ଟା କରିବେ ଯୋଉ ନିର୍ଦ୍ଧାରିତ ସମୟ ବା ଡେଟ୍ ଯୋଉ ଧାର୍ଯ୍ୟ ହେଇଥିବ, ଯୋଉ ଡେଟ୍ରେ ଜଜମେଣ୍ଟ ପ୍ରକାଶ ହଉ ବା ଅନ୍ୟାନ୍ୟ ଯାହା ବି ହଉ, ତାକୁ କରିବା ଉଚିତ। ତେଣୁ ଏଇ କଥା ଗୋଟିଏ ଆଜି ଗୋଟେ ଇତିହାସରେ ଗୋଟେ ବଡ ପରିବର୍ତ୍ତନ ଆସିଛି। ଆଉ ଆପଣ ଆମେ ଦୁଃଖ ସହିତ କହୁଛୁ, ଯେମିତି "King can do no wrong", ସେଇ ହିସାବରେ ବର୍ତ୍ତମାନ ଆମେ ଦେଖୁଥିଲୁ ଅଧିକାଂଶ ବିଚାରପତି ସେମିତି କରୁଥିଲେ। ଅର୍ଡର ବର୍ଷ ବର୍ଷ ଧରି ଗଡୁଛି, ଅର୍ଡର ଆପଣ ଅର୍ଡରର ଗଭୀରତା ଦେଖୁନାହାନ୍ତି। କୋଉଠି ପିଲାଙ୍କର ଆଡମିସନ କଥା ଅଛି ତ କୋଉଠି ଗୋଟିଏ ଅତି ସାମ୍ବିଧାନିକ ସଙ୍କଟ ପାଇଁ ଗୋଟେ କିଏ ଆସିଛି ମାମଲା ନେଇକି, କିଏ ବଦଳେଇ ପାଇଁ ଆସିଛି ତ କିଏ ଅନ୍ୟ କଣ ପାଇଁ ନେଇକି ଆସିଛି। ତେଣୁ ଏଇ ଯୋଉ କଥାଟି ଆଜି ହେଲା, ମୁଁ ଭାବୁଛି ଇଏ ସମସ୍ତଙ୍କର ଗୋଟେ ପାଇଁ ଗୋଟେ ଏଟା ଗୋଟେ ସମସ୍ତଙ୍କ ପାଇଁ ଗୋଟେ ସେ ଉଦାହରଣ ସୃଷ୍ଟି କଲେ ଏବଂ ସିଏ ଗୋଟେ ନିଜେ ଟର୍ଚ ବିୟରର ଭାବରେ କାମ କଲେ।
ଯେ ମୁଁ ଯଦି ବିଚାରପତି ହେଇକି ଏଇ କଥା ଦୁଃଖ ପ୍ରକାଶ କରୁଛି, ସମସ୍ତେ ତାକୁ ଏକଥା କରିବା କଥା। ଏବଂ ନିର୍ଦ୍ଧାରିତ ସମୟରେ ଯଦି ବି କୌଣସି ନିର୍ଦ୍ଧାରିତ ସମୟରେ କିଛି ଗଡ଼ିଗଲା, ତାହେଲେ ଧରନ୍ତୁ ତାଙ୍କର ଅସୁସ୍ଥତା କାରଣରୁ ହଉ ବା ଘରେ କୌଣସି ପ୍ରକାର ପାରିବାରିକର ଗୋଟେ କାହାର କିଛି ଅସୁବିଧା ହେଲା, ଏମିତି ଗୋଟିଏ ଗ୍ରାଉଣ୍ଡ ଥିବ, ଯୋଉ ଗ୍ରାଉଣ୍ଡଟା ବି ଆକ୍ସେପ୍ଟେବଲ ଥିବ। କିନ୍ତୁ ବର୍ଷ ବର୍ଷ ଧରି ରାୟକୁ ରଖିବା ଏବଂ ଯୋଉ ରାୟରେ ଯୋଉ ପକ୍ଷ ଥିବେ, ଯୋଉ କେସ୍ ଯୋଉ ପାର୍ଟି ଥିବେ, ସେମାନେ କେତେ ଯେ ହନ୍ତସନ୍ତ ହଉଥିବେ, କେତେ ସେମାନେ ଆଜି ରାୟ ବାହାରିବ କି କାଲି ରାୟ ବାହାରିବ ତାଙ୍କ। ତେଣୁ ଏଇ ଯୋଉ ପରମ୍ପରାଟି ଆଜି ଗୋଟେ ମୁଁ ଭାବୁଛି ସମସ୍ତଙ୍କୁ ଗୋଟେ ଇଏ ଉଦାହରଣ ସୃଷ୍ଟି ହେଲା ଯେ ସମସ୍ତେ ଯିଏ ଅର୍ଡର ପାଇଁ ରହୁଛି, ନିର୍ଦ୍ଧାରିତ ସମୟରେ ଅର୍ଡରଟା ପ୍ରକାଶ କରିବା ଉଚିତ।
ଆଜ୍ଞା, ଆଉ ଏହା ଛଡ଼ା ଯେବେ ବହୁ ମାମଲା ଲମ୍ବିତ ରହୁଛି, ବହୁ ମାମଲା ପଡ଼ି ରହୁଛି, ଯାହାର ବିଚାର କରାଯାଇ ପାରୁନି, ଏଭଳି ଯେବେ ଦୃଷ୍ଟିଭଙ୍ଗୀ ଦେଖିବାକୁ ମିଳୁଛି ବିଚାରପତିଙ୍କର, ସମସ୍ତେ ମଧ୍ୟ ସେ ନେଇକି ବର୍ତ୍ତମାନ ଏକ ନୂଆ ଇତିହାସ ସୃଷ୍ଟି ହୋଇଛି। କିମ୍ବା ଯେଉଁ ମାମଲା ଏତେ ବର୍ଷ ଯାଇକି ଚାଲିଥାଏ କାହାର ଏବଂ କିଛି ସମାଧାନ ପାଆନ୍ତିନି, ଲୋକମାନେ ବ୍ୟତିବ୍ୟସ୍ତ ହୁଅନ୍ତି, କୋର୍ଟରୁ କୋର୍ଟ ଦୌଡ଼ିବାକୁ ପଡୁଥାଏ, ସେ ଦିଗରେ ମଧ୍ୟ କିଛିଟା ସହାୟକ ହେବ ଯେ ବିଚାରପତି ଏଭଳି ଏକ ନରମ ମନୋଭାବ ରଖୁଛନ୍ତି କିମ୍ବା ବିଳମ୍ବ ହେବା କାରଣରୁ ନିଜ ଆଡୁ କ୍ଷମା ପ୍ରାର୍ଥନା କରୁଛନ୍ତି।
ନାଇଁ, ଯେମିତି ମୁଁ କହୁଥିଲି, ବର୍ତ୍ତମାନ ଏଇ ଦେଖନ୍ତୁ, ଆପଣଙ୍କର ସୁପ୍ରିମକୋର୍ଟର ଯୋଉ ଯାହା ସେଗୁଡ଼ିକ ସମସ୍ତ ଭାରତୀୟ ନାଗରିକଙ୍କ ପାଇଁ ବା ସମସ୍ତ ଭାରତୀୟ ଅଦାଲତ ପାଇଁ ବାଇଣ୍ଡିଂ ଅଛି। ମାନେ ଆପଣ ଯଦି ଏଇ କଥା ଆମର କନଷ୍ଟିଟ୍ୟୁସନରେ କୁହାଯାଇଛି। ତେଣୁ ଯେତେବେଳେ ସର୍ବୋଚ୍ଚ ନ୍ୟାୟାଳୟରେ ଏଇ କଥା ଆସିଲା, ତେଣୁ ଯୋଉ ମୁଁ କଥା ଯୋଉ ପ୍ରଥାଟି ଚାଲି ଆସିଛି ଅର୍ଡର ରିଜର୍ଭ, ସେ ହୁଏତ ଆଜିଠାରୁ ବା ଆସନ୍ତାକାଲି ଠାରୁ ଏଇ ସିଷ୍ଟମ ଆଉ ରହିବନି ବା ଏଇ ପ୍ରଥା ଆଉ ରହିବନି। ଅର୍ଡର ରିଜର୍ଭ, ଅର୍ଡର ପାଇଁ ଗୋଟେ ଡେଟ୍ ରହିବ। ଏବଂ ଦ୍ୱିତୀୟ କଥାଟି ଆପଣଙ୍କର ହେଲା ଯେ ଏଇ ଯେହେତୁ ଏଇଟା ସର୍ବୋଚ୍ଚ ନ୍ୟାୟାଳୟର ଏଇଟା ଗୋଟେ ବିଚାରପତି ଆଜି କ୍ଷମା ପ୍ରକାଶ କଲେ ବା ମାଗିଲେ, ତେଣୁ ୟାକୁ ସମସ୍ତେ ମାନିବାକୁ ବାଧ୍ୟ ହେବେ। ଏବଂ ଆଉ ଗୋଟେ କଥା ହେଲା ଯେ ବର୍ତ୍ତମାନ ଯୋଉ ବିଚାର ପ୍ରକ୍ରିୟା ଯୋଉ ବିଳମ୍ବ ହଉଛି ଏବଂ ବିଳମ୍ବ ମାନେ ବିଳମ୍ବ ପାଇଁ ଯିଏ ବି ଦାୟୀ ହଉ, ଆପଣ ଦେଖନ୍ତୁ, ଗୋଟେ ମକଦ୍ଦମା ତ ବିଚାରପତି ମାନେ ମକଦ୍ଦମାକୁ ବିଚାର କରୁଛନ୍ତି ଏବଂ ନିଶ୍ଚିତ ଭାବେ ଦିଟା ପକ୍ଷ ଥିବ। ଯଦି ଧରନ୍ତୁ ଆମେ କ ଯଦି ଗୋଟେ କେସ୍ କଲା, ତାହେଲେ ସେଠି ଖ, ଗ, କ, ଖ ଏମାନେ ସବୁ ପାର୍ଟି ହେଲେ, ସମସ୍ତେ ମଧ୍ୟ ବିଳମ୍ବ କରି ଯଦି ବିଳମ୍ବ କରିବେ, ସିଏ ମଧ୍ୟ ଦୁଃଖ ପ୍ରକାଶ କରିବେ। ଏବଂ ଦୁଃଖ ପ୍ରକାଶରେ ଯେ କଥାଟି ସରିଗଲା ତା ବି ନୁହଁ, ଗୋଟେ ଅହେତୁକ ସମୟ ମଧ୍ୟ ମାଗିବେନି। ଧରନ୍ତୁ ଗୋଟେ ବିଚାର ପ୍ରକ୍ରିୟାରେ ସମସ୍ତ ଯୋଉମାନେ ବିଚାରରେ ବିଭାଗରେ ଅଛନ୍ତି, ଓକିଲ, ସରକାରୀ ଓକିଲ ବା ଜଜେସ୍, ଏମାନଙ୍କ ପାଇଁ ଗୋଟିଏ ଯୋଉ ସମୟ ନେବେ, ତାକୁ ସେମାନେ ଏକ୍ସପ୍ଲେନ କରିବେ ଯେ କାହିଁକି ମୁଁ ଏ ସମୟ ନଉଛି। ଏଇଟା ନିଶ୍ଚୟ ଭାବେ ଏଇ ଯୋଉ ଆଜିକା କଥା ଆମେ ଭାବୁଛୁ ଏ ପ୍ରକାର ପରିବର୍ତ୍ତନ ଆସିବ। ଏବଂ ଯୋଉ ଗୁଡ଼ିକ ଅର୍ଜେଣ୍ଟ ଅଛି, ଧରନ୍ତୁ ଆମେ କହିପାରିବା ଯୋଉଥିରେ ଗୋଟେ ନିଯୁକ୍ତି କଥା ଉଠୁଛି ବା ଯୋଉଠି ପିଲାଙ୍କର ଆଡମିସନ କଥା ଉଠୁଛି ବା ଯୋଉଠି ଗୁଡ଼ିକ କୌଣସି ଗୋଟେ ବିବାଦ ହଉଛି ରାଜ୍ୟ ରାଜ୍ୟ ଭିତରେ, ସେଗୁଡ଼ିକ ମଧ୍ୟ ଯେପରି ଭାବରେ ଟାର୍ଗେଟେଡ ସମୟ ଭିତରେ ଯେମିତି ସରିବ, ସେଇ କଥାଟି ମଧ୍ୟ ଆଜି ଗୋଟିଏ ସୂଚନା ଦେଇଛନ୍ତି ଯେ ମୁଁ ଯେହେତୁ ବିଚାରପତି ହେଇକି ଜଜମେଣ୍ଟ ଦେଇପାରିଲିନି, ମୁଁ କ୍ଷମା ପ୍ରକାଶ କରୁଛି। ତେଣୁ ସମସ୍ତେ ଏପରି ଭାବରେ ଜୁଡିସିଆରୀରେ ବର୍ତ୍ତମାନ ଏତେ ଯେ ଓଭରଲୋଡ ହେଇଗଲାଣି ଏବଂ ବର୍ଷ ବର୍ଷ ଧରି କେସ୍ ବିଚାର ପ୍ରକ୍ରିୟା ଚାଲିଛି, ଏପରିକି ଯୋଉମାନେ ବି ଜେଲରେ ରହୁଛନ୍ତି ତାଙ୍କୁ ମଧ୍ୟ ଅଗ୍ରାଧିକାର ଭିତରେ ତାଙ୍କର ବିଚାର ପ୍ରକ୍ରିୟା ସେ ମଧ୍ୟ ହେଇପାରୁନି। ଯଦିଓ ବିଚାରପତିଙ୍କ ସଂଖ୍ୟା କମି ଯାଉଛି ଏବଂ ମାଲି ମକଦ୍ଦମା ବଢି ଯାଉଛି, ଏ ହଉଛି, କିନ୍ତୁ ଏଇ କଥାଟି ନିଶ୍ଚୟ ଗୋଟେ ଆଜି ଗୋଟେ ସମସ୍ତଙ୍କ ପାଇଁ ଗୋଟେ ଉଦାହରଣ ହେଇକି ସୃଷ୍ଟି ରହିବ।
ତେବେ ଏହି ଘଟଣା ସମସ୍ତଙ୍କ ପାଇଁ ଉଦାହରଣ ସୃଷ୍ଟି କରିବ। ବହୁତ ବହୁତ ଧନ୍ୟବାଦ ସମସ୍ତ ଆଲୋଚନା ପାଇଁକି। ଆମ ସହିତ ସିଦ୍ଧାର୍ଥ ଦାସ, ବରିଷ୍ଠ ଆଇନଜୀବୀ, ଅଧିକ ଆଲୋଚନା କରୁଥିଲେ।
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath Pest Control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath Pest Control, call 9337339999.